ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome back to our channel. ତ ଆଜିର ପାଗଟା ହେଉଛି କି ବର୍ଷା ମିଶା ଖରା ପାଗ, ଯେଉଁଟାକି ଭାରି ଇରିଟେଟିଂ। ନା କୁଆଡ଼େ ଯାଇପାରିବ ନା କିଛି କରିପାରିବ। ଠିକ୍ ପ୍ଲାନ୍ କରୁଛ, ସେଇ ସମୟରେ ବର୍ଷିଯିବ। ତ ପାଗଟା ହେଉଛି ଏମିତି। ଆଜି ସଣ୍ଡେ, କିନ୍ତୁ ସଣ୍ଡେଟା ପୁରା ମାନେ ଲାଗୁଛି ଯେ ମାନେ କିଛି ଇଣ୍ଟରେଷ୍ଟିଂ ହେବାର ନାହିଁ, କାରଣ ପାଗ ଯେହେତୁ ଖରାପ। ଦେଖିବା, ଯଦି ହୋପଫୁଲି ୟା ପରଠାରୁ ମାନେ 4ଟା 5ଟା ବେଳେ ଯଦି ପାଗଟା ଭଲ ହେଲା, ତ ତାହେଲେ ଆମେ କୁଆଡ଼େ ପ୍ଲାନ୍ କରିବୁ ଯିବା ପାଇଁ। ଏଇଠି ଆଖପାଖ କୁଆଡ଼େ ନମନକୁ ଟିକେ ବୁଲେଇ ଆଣିବୁ। ତା ଭିତରେ ମୁଁ ବି ଟିକେ ବୁଲିକି ମାଇଣ୍ଡ ଫ୍ରେଶ୍ କରିନେବି। ସୋ ଚାଲନ୍ତୁ, ଦିନମାନ କ'ଣ କେମିତି ଆରମ୍ଭ ହେଉଛି, ଆଉ ଆପଣ ପ୍ରିଭିୟସ୍ ଭିଡ଼ିଓଟା ଟିକେ ଦେଖନ୍ତୁ, ଟିକେ ଶୁଣନ୍ତୁ, ସେ ଷ୍ଟୋରିଟା ଶୁଣନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ସୋ ଚାଲନ୍ତୁ, ଦିନମାନ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନମନ ବସି ତାର ଟିଭି ଦେଖୁଛି। ସଣ୍ଡେ, ସ୍କୁଲ ଛୁଟି, ଫୁଲ୍ ଆଣ୍ଡ ମସ୍ତି ମୁଡ୍, ବହୁତ ମାନେ ଦୁଷ୍ଟାମିର ଅପର ଲେବୁଲରେ ଅଛି। ତ ଚାଲନ୍ତୁ, ତାର ଆଜି ମସ୍ତି ମଜାକ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି କ'ଣ ଖେଳିବୁ? ଉଠେଇ ଦେଇଛି, ଉଠେଇ ଦେଇଛି।
କେମିତି ଷ୍ଟାଇଲରେ ବସୁଥିଲୁ, ବସିଲୁ ଆଉ ଥରେ।
ଓ ମାଇ ଗଡ୍!
ଏଇଟା କଣ ଅଛି? ପାପା ଫୋନଟା ଏତେ ପାଳ ପାଳ କାଇଁ ହେଇଛି?
ଦେଖ ଦେଖ ଦେଖ, କ'ଣ କହୁଛି ତୋ ଫୋନଟା।
ଫୋନ କାଇଁ ଦିଟା ଫୋନ?
ତୁ ଆଉ ଷ୍ଟାଇଲରେ।
କହିଲା ଫୋନଟା କାଇଁ ଫାଳ ଫାଳ ହେଇଯାଇଛି ନା, ମୁଁ ଦେଖୁନି ଖାଲି।
ଦିଟା ଫୋନ କେମିତି ଯାଇଛି ପାଳ ପାଳ?
ମାମା ଫୋନଟା ବଢିଆ ନା?
ହଁ, ପାପା ଫୋନଟା ଗିଗି।
ହଁ, ଗିଗି ଫାଳ ଫାଳ ହେଇଯାଉଛି ତମ ଫୋନ ଆଉ।
ଆମର ଟିକେ ଗୋଡ଼ ଟେକି ବ।
ମୁଁ ତ ଫୋନରେ ବହୁତ ଦେଖାଯାଉଛି।
ନା, ତୁ ଗୋଡ଼ ଟେକି ଟିକେ ବସ।
ଦେଖିଲା କେମିତି ମୋ ଫୋନକୁ ପ୍ୟାର କଲା।
ପାପା ଫୋନ।
ଏଇ ବେବି, ଆଜି କୁଆଡ଼େ ବୁଲିବାକୁ ଯିବୁ ମତେ କହୁଥିଲୁ?
ଦିଅ। ଦିକା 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 ଦିକା।
ରବିବାର ସ୍କୁଲ ନଥିଲା, ନମନ ଭାଇର ଏତିକି ମଜା ଆଉ ନା।
ମା ମା ଦୂରେ।
ହଁ, କ'ଣ ଝୁଲରେ ଝୁଲରେ କେମିତି ଛିଙ୍କିଲେ?
ଏମିତି ଥିଲା, ମୁଁ ଯାଉଛି ଦେଖିବି।
ଦେଖିବୁଲୁ ଜେଜେ କେମିତି ଛିଙ୍କୁଛନ୍ତି। ସିଆଡ଼େ ନା ଏପଟେ। ଖୋଜୁଛୁ କ'ଣ?
ମ୍ୟାଗି।
ମ୍ୟାଗି କ'ଣ ଅଛି ଫ୍ରିଜରେ?
ଅଛି।
ତୁ ଗାଧେଇବୁ ବୋଲି ତତେ ମୁଁ ଇଏ କରି ସାର୍ଟ ପ୍ୟାଣ୍ଟ ଖୋଲିଲି, ତୁ ବସିକି ଅଛି ବା। ନାଇଁ ନାଇଁ ନାଇଁ, ସେଟା ବା ଇଏଟା କଞ୍ଚାଟା ବାବା। ହଁ, କଞ୍ଚା। ମୁଁ ଆଜି ବନେଇକି ତତେ ଦେବି।
କଞ୍ଚା ମ୍ୟାଗି।
କଞ୍ଚା ମ୍ୟାଗି ଖାଆନ୍ତିନି ଲୋ ସୋନା।
କଞ୍ଚା ମ୍ୟାଗି ଖାଆନ୍ତି? କଞ୍ଚା ମ୍ୟାଗି ଖାଇବି?
ନୋ।
ଟିକେ।
ମାମା ଆଜି 4ଟା ବେଳେ ବନେଇଦବ, ହେଲା?
ଟିକେ ଖାଇବି।
ନଉ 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 ନଉ।
ଟିକେ ଖାଇବି। କଞ୍ଚା କଞ୍ଚା ମ୍ୟାଗି, କଞ୍ଚା ମ୍ୟାଗି ଖାଇବି।
ହଉ, ଠିକ୍ ଅଛି, ମୁଁ ତମକୁ ଆଜି ଦେବି, ହେଲା? ପାଗଟା ପୁରା ଅସମ କରିଛି। ତ ସେଥିଲାଗି ଭାବିଲି କି, ଭାବିଲୁ କ'ଣ, ସକାଳେ ଦେବାଶିଷ କହିଲେ କି କୁଆଡ଼େ ଗୋଟେ ଯିବା, କୁଆଡ଼େ ଯିବା କହି ଖାଇଦେଇକି ଶୋଇପଡ଼ିଲେ, ଆଉ ଇଚ୍ଛା ହେଲାନି ତାଙ୍କର। ପୁଣି ମୁଁ କହିଲି ଏବେ 4ଟା ବାଜି, ପାଗ ମସ୍ତ ହେଇଛି। କାରଣ ନମନ ଟିକେ ପ୍ରାୟ 4ଟା 4:30 ବାଜିଗଲେ ସେ ଟିକେ ଜିଦି ଧରୁଛି, କୁଆଡ଼େ ଟିକେ ଯିବି, ମାମୁଁ ଘରକୁ ଯିବି, ନହେଲେ ନାହିଁ ଆମର ଏଠି ଡିଅର୍ ପାର୍କ ଅଛି, ଡିଅର୍ ପାର୍କ ଯିବି, ସବୁବେଳେ ଟିକେ ଜିଦି କରୁଛି। ତାପରେ ସିଏ ବି ସେ 4ଟା ବେଳେ ବୋର୍ ହେଇଯାଉଛି ନା, କେତେ ବି ଆଉ ଏତେ ଛୋଟ ଛୁଆ ତ ସେଇ ସନ୍ଧ୍ୟାବେଳେ ଯାହା ଗୋଟେ ଘଣ୍ଟା କି ଅଧଘଣ୍ଟା ବସୁଛି। ତାପରେ କେତେ ବି ଫୋନ୍ରେ ମୁଁ ବି ତା ସହିତ କ'ଣ କେତେ ଖେଳିବି, କେତେ ଗପିବି। ୱା, ଚୁଟିଟା ଆଜି ବଢ଼ିଆ ସାଇନିଂ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ଚୁଟିରେ ଲଗେଇ, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି। ଯଦି ଆପଣମାନଙ୍କୁ ପସନ୍ଦ ହେବ, ସେଟା କେବେ ମୁଁ ଭିଡ଼ିଓ କରି। ଦେଖନ୍ତୁ, ଗୋଟେ ସାଇନିଂ ଆସୁଛି। ଛାଡ଼, ଏଇଟା ମୁଁ ପରେ କଥା ହେବି। ସୋ ମୁଁ ଏବେ ତାଙ୍କୁ ଉଠେଇଲି। ମୁଁ କହିଲି ଚାଲ ଚାଲ ଟିକେ ଯିବା, ପାଗଟା ବଢ଼ିଆ ହେଇଛି, ଟିକେ ବାଇକ୍ରେ ଯିବା, ଗାଡ଼ି ବାହାର କରିବାନି, କାରଣ ବର୍ଷା ହେବାର ନୋ ଚାନ୍ସ ଦେଖାହେଉଛି। ସେଠୁ ମୁଁ ଗଲି ଡାକିବା ପାଇଁ। ମୁଁ ତ ଶୁଏନି ଖରାବେଳେ। କହିଲେ ମୋତେ ଟିକେ ଚାହା ଦିଅ। ନିଦରେ ଚାଲ ଟିକେ ବୁଲି ଯିବା ପାଇଁ ଚାହା ବି ଦେବାକୁ ପଡ଼ିବ। ମୁଁ ଦେଖୁଛି କେମିତି ଶୋଇଛନ୍ତି, କେମିତି କ'ଣ କରୁଛନ୍ତି ବାପ ପୁଅ ଦୁଇ ଜଣ। ଅବସ୍ଥାରେ ଦୁଇ ଜଣ ଶୋଇଛନ୍ତି।
ତା ଭିତରେ ଟିକେ ଚାହା ଟିକେ କରେଇଦେଲେ ଯାଇକି ବୁଲିବାକୁ ଯିବାକୁ ଦେବେ। ସୋ ଚାଲନ୍ତୁ, ଚାହା ଫାହା କରିସାରିବା, ତାପରେ ବୁଲିବା। ମାନେ କିଛି ପର୍ଟିକୁଲାର ପ୍ଲେସ୍ ନାହିଁ, ଏମିତି ଗାଡ଼ି ବାହାରିବ, ଯୁଆଡ଼େ ବୁଲିବା, ଟିକେ କ'ଣ ଖାଇଦେଇକି ପଳେଇ ଆସିବା। ଆଉ କାରଣ ଆ ଭିତରେ ଆଉ କ'ଣ ବୁଲିବ? ଆଉ କିଛି ବୁଲିବାର ଜାଗା ନାହିଁ। ବର୍ଷା ପାଗ, ଯେଉଁଠି ବି ଗୋଟେ ବୁଲିବାର ପ୍ଲେସ୍ ହେଲା ବେଳକୁ ଏ ପାଣି ଫାଣି ହେଇଯାଇଥିବ, ଯାଇ ହେବନି। ଚାହା ଟିକେ ଦେଇ ସାରିଲା ପରେ ତାପରେ ଦେଖିବା। ଆଉ ବାହାର କଲୁ ତାଲା ଚାବିଟା। ହଁ, ଯେଉଁଥିରେ ଚାବି ଲାଗିଛି। ହଁ, ନାଇଁ, ଗୋଟେ ଚାବି ଲାଗିଛି, ସେଇଟା ବଡ଼ଟା, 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 ଏଇଟା, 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 ଏଇଟା। ହଁ, ଧରିପାରେ, ପାୱାର ଅଛି, ପାୱାର, ଦୁଧ ପିଇଛୁ, ପାୱାର ଅଛି। ହଁ, ସେଇଠି ଥୋଇଦେ, ସେଇଠି ଥୋଇଦେ, ତ ଆନିମଲ୍ ପାଖରେ ଥୋଇଦେ। ଏ ମୁଣ୍ଡରେ ଥୋନି, ସେମିତି। ହଁ, ଏଇଠି ରହିଲା ଚାବିଟା ସୋଫା ଉପରେ। ଆମେ ଚାଲୁ ତଳକୁ, ଚାଲ ବେବି, ଚାଲ ଚାଲ। ଆମେ ଏବେ ଚାଲିଲୁ। ଯିବା ପୂର୍ବରୁ ଦୁନିଆ ସେଟିଂ। ଚାଲ ବେବି, ଚାଲ, ଯିବା, ଟିକେ ବୁଲିକି ଆସିବା। ହଁ, ତୋ ନାଁ କ'ଣ? ଠିକି। ଏଇଠି ନମନଜୀର ଗଣେଶଜୀ ହେଇଛନ୍ତି, ଏଇଠି କୁନିବାଲା ଗଣେଶଜୀ ନା। ଏଇଟା ତମ ସାନ ଜେଜେ ଚିତ୍ର କରୁଛନ୍ତି। ତମ ସାନ ଜେଜେ କିଏ? କିଏ? ଲଡୁ ବାଲା ଜେଜେ କିଏ ସେ? କିଏ ସେ? ଯାହା ପାଟିରେ ଓଲ ଓଲ, ମୋ ବେବି ତ ଯାଇ ପାରୁନି। ବେବି, ବେବି। ଏବେ ଦେଖିବ, ମାନେ କାଲି ଲାଷ୍ଟ ସୋମବାର, କେତେ ଦେଖିବ କାଉଡ଼ିଆର ପଛରେ ସବୁ ଯାଉ, ମାନେ ଯାଉଛନ୍ତି, ମାନେ ରେଡ଼ି ହେଇକି ଯିବେ ସବୁ, ନାଇଁ କି? ଏମାନେ ସବୁ ତ ଲିଙ୍ଗରାଜ ଯିବେ ଆଜି ରାତିରୁ ବାହାରିଲେ ନା? ସିଦ୍ଧେଶ୍ୱରକୁ ଏତେ ବାଟ ଏତେ ସମୟ ଲାଗିବ? ବାବା, ଆମେ ତ ଯାଇ ବି ପାରିବାନି ଏତେ। ଦେଖ ବେବି, କେତେ। Camera, light, action. ଭଲ ପାଗ ଦେଖିକି ବାହାରିକି ଆସିବୁ, କିନ୍ତୁ ବର୍ଷା ହେଇଯିବ। ମାନେ ଜୋରେ ନୁହଁ, କିନ୍ତୁ ବଡ଼ ବଡ଼ ଥୋପା ଗୁଡ଼ା ପଡ଼ୁଛି। ଗାଡ଼ିରେ ଏପଟେ ପଳେଇ ଯାଇଥାନ୍ତେ। ତମର ପାନି ପଡୁଛି, ବର୍ଷା ପାନି। ଧନୁ, ପାନି ପଡୁଛି କି? ହଉ। ଦେଖ ମନ୍ଦିର, ଦେଖ ଧନ, ଭୋଲେ ବାବାଙ୍କ ମନ୍ଦିର, ଗଡ଼ଗଡ଼ିଆ ମନ୍ଦିର। ଏ ଦେଖ ବାଲିଯାତ୍ରା ଗେଟ୍। ଏ ତତେ ବାଲିଯାତ୍ରା ଦେଖିବାର ଥିଲା ନା? ଏଇ ଦେଖ, ଏଇଟା ଦେଖ, ଏ ବାଲିଯାତ୍ରା ଗେଟ୍ ଦେଖିଲୁ? ଗେଟ୍ ଦେଖିଲୁ, ବାଲିଯାତ୍ରା ଗେଟ୍? ଏ ବାବା ରେ ବାବା, ପୁରା ବାଲିଯାତ୍ରା ତ ନାଇଁ? ଏଇଠି ତ ବାବା ଏମିତି ହିଁ ଥାଏ ତ, କୁଆଡ଼େ ଯିବା କି ତା ଭିତରକୁ? ବାବା ଲୋ ବାବା। ହୁଁ, ହେଇବା ବାଲିଯାତ୍ରା ଦେଖୁଛୁ, ଆଉ କୁଆଡ଼େ ଯିବୁ କି? ଆଉ କୋଉଠକୁ ଯିବୁ? ହଁ, ମାମୁଁ ପାଠ ପଢୁଛି। ହଁ, ନା, ରାସ୍ତାରେ କାନ୍ଦିନି, ଘରେ ଯାଇ କାନ୍ଦିବୁ। ଯିବା, ମାମୁଁ କହିଛି ତୋତେ ଆସି ନବ, ହେଲା? ହଁ, ମାମୁଁ ଘରୁ ମମି ବାବା ସମସ୍ତେ ଅଛନ୍ତି, ହେଲା? ଯିବା। ହସିଦେଲୁ ଟିକେ, ହସିଦେଲୁ ଟିକେ। ନମନ, ବର୍ଷା ହଉଛି, ବର୍ଷା ହଉଛି। ବର୍ଷା ଛାଡ଼ିଲା, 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 ଚାଲ ପଳେଇ ଆସିବ।
କୋଉଠି? କିଏ ସେ କହୁଛି? ହଁ, ଆସୁ। କି କଥା? ଚପଲ ଚପଲ।
ଚାଲ।
ଚପଲ ହେଲା, ଚପଲ ହେଲା, ଚପଲ ହେଲା। ଆଚ୍ଛା, ଆଉ ଚପଲ ପିନ୍ଧିକି ଖାଇବୁ? ନା ନା, ଚପଲ ଓହ୍ଲେଇଲେ ଯାଇକି ଦିଆହବ। କ'ଣ ସେ ନାଟ ଲଗେଇଦେଲା ବାଇକ୍ରେ?
ହାଇ ବିୟୁଟି। ମୁଁ ଦେଲେ ଦେଖିବା।
କୋଉଠି ବସିଛ ନମନ ଭାଇ? ଆଁ, ତତେ କିଏ ବସେଇଛି ସେଇଠି? କିଏ ବସେଇଛି? ଏଇଟା ଏଇ ମାମୁଁର କାରନାମା। କିଏ ବସେଇଛି? ଆଉ କିଏ ସାଙ୍ଗ ହବ ତୋର?
କି ଚାଲେ ଆଚ୍ଛା।
କ'ଣ? ଆଉ କାହା ପାଖକୁ ଯିବୁ? କହିଲା କ'ଣ ଏତେ ସାହସ ତୋର?
ମାମୁଁ
ହେ ଏ ରୁଟି ଖାଇକି ଡେଙ୍ଗା ହେଇ ଦେଖୁଛ ତ? ଆଉ ଚିକେନ ଖାଇଲେ କ'ଣ ହବ? ପୋଟି ହବ। ଆଉ ଫିସ୍ ଖାଇଲେ ହେଲା, ସେଥିଲାଗି ସେ ରୁଟି କ୍ଷୀର ଖାଲି ଖାଏ। ହେ ମମି ଡେଙ୍ଗା ହେଇଗଲେ। କ'ଣ କ'ଣ क्या कर रहे हो नमन? ପାତେ ବୋଲେ ଆଉ। ଚାଲ ଚାଲ, ଯିବା, ଚାଲ ଘରକୁ ଚାଲ, ଟାଇମ୍ ହେଲାଣି, ଚାଲ। ହଁ, ଖାତା ମମି ତା କୁନି ଖାତାଟା ଦିଅ। ହଁ।
ଖାତା ପାଠ ପଢିବ।
ଓଫ, କ'ଣ ତମ ଲେଖା ହେଇଛି କି ତା ଦେହରେ? ବାସିଲା କଥା। ଏବେ ପଳେଇ ଆଇଲା ମାମୁଁ ଘରକୁ। ମାମୁଁ ଘରୁ ଆସିକି ପୁଣି ବ୍ୟାକ୍ ଟୁ ଟିଭି। ଆନିମଲ୍ ଦେଖିବ ନହେଲେ ଭୂତ। ନମନକୁ ଏସ୍ଟା ଭାରି ଡିଫିକଲ୍ଟ ଲାଗୁଛି, ବହୁତ କଷ୍ଟରେ ସେତେବେଳୁ ମଡ଼େଇ ଚାଲିଛି। ବେବି, ଆଉ ଥରେ ଭଲରେ ମଡ଼େଇ ଦେ। ଏସ୍ ଫର୍ ସନ୍ ବନେଇଲୁ ଦେଖିବା। ଏ ହାତଟା କାଢ଼େ। ହଁ, ବନା। ୱାଓ, ଉପରେ ଗୋଟେ, ଏଇଠି ଗୋଟେ। ୱାଓ, ଆଉ ସନ୍ର ଆଇସ୍ ବନେଇ ଦେ। ସନ୍ କ'ଣ ଏପୁଡ଼ୁଆ ସେପୁଡ଼ୁଆ? ଆଚ୍ଛା, ହଁ, ୱାଓ, ବଢ଼ିଆ ସନ୍ ହେଇଛି ବେବି। ଆଚ୍ଛା, ଏସ୍ଟା ଲେଖିଲୁ ଦେଖିବା, ଏସ୍ଟା ଲେଖିଲୁ। ଭାରି କଷ୍ଟ ହେଉଛି ଏସ୍ଟା ତ, ବହୁତ ଇଜି ଅଛି। ଏମିତି ମଡ଼େଇବି ନା?
ଏମିତି ତଳକୁ ଆସିବୁ। ଏମିତି ତଳକୁ ଆସିକି ଏମିତି ମରିବ।
ଆଚ୍ଛା, ଏକ छोटा वाला बनाओ, छोटा वाला।
ମୁଁ ତୋତା ବାଲା ମଲେ।
ହଁ, ଭେରି ଗୁଡ୍। ହେଲା ହେଲା ହେଲା, ବାସ୍ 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 ବାସ୍, ହେଇଛି ବେବି। କିନ୍ତୁ ତୁ ଏମିତି ଏମିତି ତୁ ଯେମିତି ଧରୁଛୁ, ହେ ଦେଖ ଦେଖ, ଏମିତି ଏମିତି କରିବୁ, ହେଲା। ଭେରି ଗୁଡ୍। ଏ ତ ହେଇଗଲା, ବେବିର ତ ହେଇଗଲା। ଏଇଟା କ'ଣ ଖାଉଛୁ ସୋନା?
ଏଇଟା ବା ଗିଗି ଦବା।
नहीं, नमन खाएगी, नमन खाएगा, नमन खाएगा।
ତ
ନମନ ଟିକେ ଟିକେ ହିନ୍ଦୀ ଶିଖୁଛି ତ, ସେ ତାକୁ ବେଳେବେଳେ କହୁଛି, ହେଲେ ମୁଁ ତାକୁ କହିଲେ ସେ ସେଠି ଭଲରେ କହିପାରିବ, ପ୍ରାକ୍ଟିସ୍ ହେବ ତାର। ଏସ୍ ଫର୍ ସନ୍ଟା ତାକୁ ଭାରି ବଢ଼ିଆ ଲାଗୁଛି। ଆଗେ ଏସ୍ ତ ଲେଖ ବେବି, ତାପରେ ସନ୍ ବନେଇବୁ। ଏଇଠି ଏସ୍ ବନା, କୁନି ବେବି ବାଲା ଏସ୍ ବନା। ଏମିତି ଏମିତି କର, ଏଉଠୁ ଏଉଠୁ ଧ। ପଛକୁ ଆଣେ। ନାଇଁ, ଏଉଠୁ ଧ। ଏମିତି ମାମା ଶିଖେଇ ଦେଉଛି। ଏମିତି ଧରିବୁ। ସିଟା କେମିତି ଏମିତି ଆଣୁଛୁ, ଏମିତି ଆଣୁଛୁ। ତୁ ତ ଚଲଉନୁ ଆଉ ହେଲା। ଏସ୍।
ଦେବ।
ଏସ୍ ଫର୍ ବାह, ସନ୍ ଛୋଟ କିନ୍ତୁ କିରଣ ଗୁଡ଼ା ବହୁତ ବଡ଼ ବଡ଼ ନା? ସୋ ଏବେ ନମନ ପାଠ ପଢ଼, ତାକୁ ମାମୁଁ ଘରୁ ଆସିସାରିଲା ପରେ ତାକୁ ଟିକେ ବସିକି ଲେଖଉଛି। ଲେଖଉଛି କ'ଣ, ଏସ୍ଟା ତାର ହଉନି।
ମାମା, ମମି ଏଇଟା।
ହଁ, ତୁ ଦେଖିକି ମଡ଼ା ବାବା, ସେ ଏଇ ଏସ୍ଟାକୁ ମଡ଼ା ଟିକେ, ଏମିତି ବୁଲେଇବାଟା ଯେଉଁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ତାକୁ ଟିକେ ନ ଲେଖିଲେ କ'ଣ ସେ ଜାଣିପାରିବନି। ସୋ ଆଜିର ଭିଡ଼ିଓଟା ତ ମୁଁ ଏଇଠି ଏଣ୍ଡ କରିଦେଉଛି। ତ କ'ଣ କେମିତି ଭିଡ଼ିଓଟା ଲାଗିଲା, ଆପଣ ନିହାତି କମେଣ୍ଟ ବକ୍ସରେ ଲେଖିବେ। ତ କାଲି ପୁଣି ସକାଳର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ନୂଆ ଭିଡ଼ିଓଟା ସେୟାର କରିବି। ତ ରହିଲି, ନମସ୍କାର। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ବଢ଼ିଆ ଲାଗିଲା ଗୋଟେ ଜିନିଷଟା, ଗୋଟେ କଥା କହୁଛି, ମାନେ କାଉଡ଼ିଆମାନଙ୍କୁ ଦେଖିକି ଯେଉଁ ପାଣି ଭାର ନେଇକି ଯାଉଛନ୍ତି, ଆଉ ଆଜି ବାହାରିଲେ ମାନେ ହୁଏତ ସେମାନେ ଏଇଠି ଆମ କଟକ ଏଇ ଆମର ଗଡ଼ଗଡ଼ିଆରୁ ନେଇକି ଯାଉଛନ୍ତି, ମାନେ ସେ ନିହାତି ଯାଉଥିବେ, ମୁଁ ଭାବୁଛି ଧବଳେଶ୍ୱର ଯାଉଥିବେ, ନହେଲେ ଆମ ସିଦ୍ଧେଶ୍ୱର ଅଛନ୍ତି, ନହେଲେ ଲିଙ୍ଗରାଜ ଅଛନ୍ତି, ତ ଏଇ ଜାଗା ଯାଉଥିବେ। ତ ବହୁତ ହି କଷ୍ଟ ହେଉଥିବ, ରାତି ଯାକ ଚାଲିବାଟା ଗୋଟେ ଇଜି କଥା ନୁହଁ। ତେଣୁ ଆମେ ତ ଆଉ କିଛି କରିପାରିବାନି, ଭଗବାନଙ୍କୁ ଡାକିକି, ପ୍ରଭୁ, ଯେଉଁମାନେ ବି ଯାଉଛନ୍ତି ଏତେ କଷ୍ଟ କରିକି ଆପଣଙ୍କ ଦର୍ଶନ ପାଇଁ, ଆପଣଙ୍କୁ ପାଣି ଢାଳିବା ପାଇଁ, ତାଙ୍କ ମନସ୍କାମନା ଆଉ ସମସ୍ତଙ୍କର ପୂର୍ଣ୍ଣ ହଉ। କାରଣ କେତେ କିଏ କେଉଁ ଭାବନାରେ ଯାଉଛନ୍ତି ଆମେ ତ କହିପାରିବାନି। ବହୁତ କଷ୍ଟରେ, ବହୁତ ମୁଁ ଦେଖିଲେ ବହୁତ ଛୋଟ ଛୋଟ ପିଲାମାନେ ବି ଯାଉଛନ୍ତି, କେମିତି ବି ଯାଉଛନ୍ତି ବି ଏତେ ବଡ଼, ସେତିକି ବି ମାନିବାକୁ ପଡ଼ିବ। କ'ଣ ଆମେ ଏତେ ମାନେ ଭଲ ଫିଟ୍ ଥାଇକି ବି ଆମେ କଳ୍ପନା କରିପାରୁନୁ ଯିବାର, କିନ୍ତୁ ସେମାନେ ଯାଉଛନ୍ତି। ଭଗବାନ ତାଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ହଁ, ଆଉ ଗୋଟେ କଥା କହିବି, କାହାକୁ ଖରାପ ଲାଗିପାରେ, ଭଲ ଲାଗିପାରେ, ମୁଁ ଜାଣିନି, କିନ୍ତୁ କିଛିଟା ପିଲା ଅଛନ୍ତି, ହଁ, କିଛିଟା ଅଛନ୍ତି ପିଲା ଯେଉଁମାନେ କି ସେଇ ଯେଉଁ ପାଣି ଭାର, ଏଇ ଯେଉଁ ବୋଲବମ୍ ନେବାର ପୁରା ଯେଉଁ ପରମ୍ପରାଟାକୁ ପୁରା ଖରାପ କରିଦେଲେଣି। ଆପଣମାନେ ବୁଝିପାରୁଥିବେ। ହଁ, ସେପଟେ ଅଛି, ଏ ସେଇଠି ବେବି, ସେଇଠି ଚେୟାର ଉପରେ। ତାମାନେ ହେଉଛି ଯେଉଁ ଆଜିକାଲି ଯେଉଁ ବେଶୀ fashion in the sense କି ସେ ଯେଉଁ ଗୀତ ବଜେଇବା, ସେ ଯେଉଁ ଯାହା ଆପଣ ଜାଣିଛନ୍ତି ନିଶା ଦ୍ରବ୍ୟ କରିକି ଯେଉଁ ସବୁ ଯାଉଛନ୍ତି, ଆଉ ବହୁତ ଭୋଳା ବାବାଙ୍କର ବହୁତ ଗୀତ ଗୁଡ଼ାକ ଭାରି ମାନେ ଭାରି ୱିୟର୍ଡ଼ ଲାଗୁଛି ଶୁଣିଲା ବେଳକୁ। ଅମୁକ ସମକ କରିକି ଯେଉଁ ଗାଉଛନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ। ଭାରି ମାନେ ତାଙ୍କୁ ଦେଖିଲେ ମାନେ କୌଣସି ମାନେ ଭିତରୁ କୌଣସି ସେଇ ପ୍ରକାର ମାନେ ଭଗବତ ପ୍ରେମ ଜାଗ୍ରତ ହେଉନି ସେମାନଙ୍କୁ ଦେଖିଲେ। ଆଉ ବାକି ହେଇପାରୁଥିବ ସେମାନଙ୍କ ଷ୍ଟାଇଲ୍, କିନ୍ତୁ କିଛି ଯେଉଁମାନେ ଯେଉଁ ଅଛନ୍ତି ପୁରା ସିଷ୍ଟମଟାକୁ ଖରାପ କରିବାରେ ଲାଗିଛନ୍ତି, ପୁରା ସେ ଯେଉଁ ଆମ ଯେଉଁ ପରମ୍ପରା, ଆମର ଯେଉଁ ଭକ୍ତି, ଆମର ଯେଉଁ ସଂସ୍କୃତିଟାକୁ ସେମାନେ ପୁରା ଖରାପ କରିବାରେ ଲାଗିଛନ୍ତି। ଫ୍ୟାସନ୍ ଭଳିଆ ଯାଉଛନ୍ତି ପୁରା, ମାନେ ଆପଣମାନେ ଦେଖିଲେ ଜାଣିପାରିବେ ଯେ ଏମାନେ ଭକ୍ତି କମ୍ ଆଉ ଯେଉଁ ଶୋବାଜି ବେଶୀ। ତ ଭଗବାନ କୁହନ୍ତୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନଙ୍କ ବି ମନସ୍କାମନା ପୂରଣ ହୁଅନ୍ତୁ, କାରଣ ଆଟ୍ ଲାଷ୍ଟ ସେମାନେ ବି କଷ୍ଟ କରିକି ଯାଉଛନ୍ତି, କିନ୍ତୁ ଭାରି ଟିକେ ଘୋ ଘା କରି ପକାଉଛନ୍ତି ସେଇ ଜିନିଷଟାକୁ। ଯେଉଁ ସୁନ୍ଦର ଆଉ ଗୋଟେ ସିମ୍ପଲ୍ ଜିନିଷଟାକୁ ଭାରି ଏବେ କ୍ରିଟିକାଲ୍ କରିଦେଲେଣି। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମନର କଥା ତେଣୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଭଗବାନ କରନ୍ତୁ ଯେଉଁମାନେ ବି ଯାଉଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବହୁତ କଷ୍ଟରେ ଲୋକ ଯାଉଛନ୍ତି, ଲୋକ ତ ଆଣ୍ଠେଇ ଆଣ୍ଠେଇକି ବି ଯାଉଛନ୍ତି, ଲୋକଙ୍କ ଗୋଡ଼ ନାହିଁ ବି ଘୁଷୁରି ଘୁଷୁରି ଯାଉଛନ୍ତି। ତ ହେଇପାରେ କାହାର ଭକ୍ତି କେଉଁ ଭଳିଆ ହେଇଥିବ, କି ଖାଇ ପିଇକି ଯାଉଥିବ, କି ନ ଖାଇକି ଯାଉଥିବ। ତ ଭଗବାନ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। କାଲି ପୁଣି ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ସହିତ। ବାଏ ବାଏ। ଜୟ କାହ୍ନା ଜି କି ଜୟ।